ନିଆଁରେ ଜଳିଗଲା 2 ଏକର ଆଖୁ କିଆରୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ଗ୍ରାମ ପଞ୍ଚାୟତର ଚାଟରୀ ଗ୍ରାମରେ ଘଟିଛି ଏଭଳି ଘଟଣା। 7 ଏକର ଜମିରେ ଆଖୁ ଚାଷ ହୋଇଥିଲା। ସେଥିମଧ୍ୟରୁ 2 ଏକର ଆଖୁ ଚାଷ ପୋଡ଼ି ନଷ୍ଟ ହୋଇଯାଇଛି। ଲକ୍ଷ୍ମୀନାଥ ଗଣ୍ଡ ବୟସ 55, ସୁକମନ ଗଣ୍ଡ ବୟସ 60, ଐତାରୁ ଗଣ୍ଡ ବୟସ 57, ଏହି ତିନି ଭାଇଙ୍କର 2 ଏକର ଆଖୁ କିଆରୀ ପୋଡ଼ି ନଷ୍ଟ ହୋଇଯାଇଛି। ଏ ଖବର ପାଇ ରାଇଘରରୁ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିବା ବେଳକୁ ଗ୍ରାମବାସୀ ନିଆଁକୁ ଆୟତ୍ତ କରି ସାରିଥିଲେ। ଚାଷୀଙ୍କ କହିବା ଅନୁଯାୟୀ, ସାହୁକାରଙ୍କଠାରୁ ଋଣ ଆଣି ଚାଷ କରିଥିଲେ। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଚାଷ ପୋଡ଼ି ଯାଇଥିବାରୁ ଚାଷୀ ମୁଣ୍ଡରେ ବଜ୍ରପାତ ଘଟିଛି। ଏକରକୁ 40,000 ଖର୍ଚ୍ଚ ହୋଇଥିବାର ଚାଷୀ ସୂଚନା ଦେଇଥିବା ବେଳେ ମୋଟ 80,000 ଟଙ୍କାର ଚାଷ ନଷ୍ଟ ହୋଇଯାଇଛି। ରାଇଘର ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ଜଣାଇଛନ୍ତି। ଉକ୍ତ ଗ୍ରାମର 1 ନମ୍ବର ୱାର୍ଡର ମେମ୍ବର ଶଙ୍କର ଗଣ୍ଡ ମଧ୍ୟ ଉପସ୍ଥିତ ରହି ଚାଷୀମାନଙ୍କୁ ଧୈର୍ଯ୍ୟ ଓ ସାହସ ଦେଇଥିଲେ। ଚଚରାଗୁଡ଼ାରୁ ତନ୍ତିପାପନଙ୍କ report, Odisha news TV live.
Lakshminath Gond.
ହଁ, ହେଲେ ତୁମେ ସରକାରକୁ କ'ଣ ଡିମାଣ୍ଡ କରୁଛ?
କିଛି ନାହିଁ, ସରକାର କିଛି ଏଥିରେ ଆମର ଆଖୁ ଚାଷ ପଡ଼ିଯାଇଛି, ଆମେ ଚାଷ କରିଥିଲୁ, କିଛି ବି ସାହାଯ୍ୟ ସରକାର ଦେବେ କହିକି ଏ ଡିମାଣ୍ଡ। ମୋ ନାଁ ଲକ୍ଷ୍ମୀନାଥ ଗଣ୍ଡ।
ଲକ୍ଷ୍ମୀନାଥ ଗଣ୍ଡ। କେମିତି ନିଆଁ ପଡ଼ିଲା ଏଇଟା?
କୋଉ ଜାଣି କୋଉ ବାବଦରେ ପଡ଼ିଥିଲି, ତାକୁ ମୋତେ ବି ଜଣା ନାହିଁ। ମୁଇଁ ତ ଘରେ ଶୋଇପଡ଼ିଥିଲି 11ଟା।
କେତେ ଏକର ହବ ଏଇଟା?
ଏବେ ଯାହା ବାବଦରେ ପଡ଼ିଛି ସେ 2 ଆକରା ହବ।
ଖର୍ଚ୍ଚ କେତେ ହେଇଛି?
ଖର୍ଚ୍ଚ ତ ଗୋଟେ ଆକରାରେ 35-40 ପଟେ ଆଖୁ ଚାଷ କଲେ ଜାଣିବା କଥା। ଆହୁରି।
ସରକାରକୁ କ'ଣ ଡିମାଣ୍ଡ କରୁଛ?
ସରକାରକୁ କିଛି ଡିମାଣ୍ଡ ନାହିଁ, କିଛି ସାହାଯ୍ୟ ଦେବେ ସରକାର କହିକି କହିବା କଥା।
1 number ward.
ତମ ନାଁ କ'ଣ?
ଶଙ୍କର ଗଣ୍ଡ।
ଶଙ୍କର। ତମ ମେମ୍ବର ଅଛ ଗାଁରେ?
ହଁ।
କେତେ ନମ୍ବର ୱାର୍ଡ?
1 number ward.
ତମ ନାଁ ଶଙ୍କର ଗଣ୍ଡ।
ଶଙ୍କର ଗଣ୍ଡ।
ତୁମେ ଗାଁ ବାଲା କ'ଣ ବୋଲିକରି ସେ ଇଏ ନିଆଁ ଜଳିଲା ତ କ'ଣ ବୋଲିକରି ନିଷ୍ପତ୍ତି ନେଲ?
ଏବେ ଆମେ ସେ ଆମକୁ ଡକାଇବା, ସରକାରକୁ ଏ ଦାବି ଦେବା ବୋଲିକିନା ଆମେ ଇଏ କରିଛୁ।
ହଉ।
ଆଜ୍ଞା, ଆପଣ ମେମ୍ବର ଅଛନ୍ତି?
ହଁ, ମେମ୍ବର ଅଛି ଗାଁର।
କ'ଣ ହେଇଥିଲା ଏଇଟା?
ଏଇଟା ସକାଳେ 10ଟା 11ଟାରେ ନିଆଁ ଜାଲିଛି, କିଏ ଜଳାଇ ଦେଲେ କି ନାହିଁ, ତାର ପାଇଁ ତାକୁ ବି ହେଇଗଲା। ତାର ପାଇଁ ସେ ଏ ଗାଡ଼ି ଡକାଇଥିଲୁ। ଆମର ସେ ରାୟଗଡ଼ର ନିଆଁ ସେ ବୁଥାଇବା ଗାଡ଼ି। ସେ ନିଆଁ ସେ ଗାଡ଼ି ପହଞ୍ଚିବ, ନିଆଁ ଅଧା ଭାଗ ଆମେ ଏଠି ଗାଁର ଲୋକ, ପବ୍ଲିକ ଲୋକ ସେଇଟା